କଣ୍ଟିନ୍ୟୁଅସଲି ବ୍ଲଡ଼ ବ୍ଲଡ଼ ନା ବ୍ଲଗ
ବାଇଗଣ।
ବାସି ମଟନ।
ବାସି ମଟନ ଅଛି କହନି, ଦେଖିଲି କଣ କହିବେ ମତେ, ବାସି ମଟନ ଖାଉଛ। ବ୍ରେକିଂ ନ୍ୟୁଜ୍, ଗୋଟେ ବ୍ଲଗର ପଛରେ କେତେ ଜଣଙ୍କର ହାତ ଥାଏ? ପାତପାତିଆ ଚାପାତିଆ ଥିବ ମାନେ। ହ୍ୟାଲୋ, ନମସ୍କାର ଆପଣମାନଙ୍କୁ, କେମିତି ଅଛନ୍ତି? ଆଉ ମୁଁ ବହୁତ ଦିନ ପରେ ବ୍ଲଗ୍ ଆଣିଲି, ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ଟ୍ରିପ୍ ଥିଲା, ସେଇଥିପାଇଁ ଟାଇମ୍ ହେଇପାରୁନଥିଲା, ଆଉ ଆସିଲା ପରେ ସମସ୍ତଙ୍କର ଦେହ ଖରାପ। ତ ଯେହେତୁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଗରମ ଯେଉଁ ହେଉଛି ସାଙ୍ଗମାନେ, କ'ଣ କହିବି, ପ୍ରବଳ। ଆଉ ଦେଖନ୍ତୁ, ଆମର ଏବେ ରୋଷେଇ ହେବ। ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କୁ। ଆଉ ମୁଁ ଟ୍ରାଏ କରୁଛି ମାନେ କଣ୍ଟିନ୍ୟୁଅସଲି ବ୍ଲଡ଼ ବ୍ଲଗ ବ୍ଲଡ଼ ନା ବ୍ଲଗ ବନେଇବା ପାଇଁ। କେଉଁମାନେ ଏଗୁଡ଼ାକ ଖାଇଛନ୍ତି କହିବ ତ, ଯେଉଁମାନେ ଜାଣିଛନ୍ତି। ଦହି ମର୍ଚ ଏ ମମି ବନେଇଥିଲା, ଗରମ ଗରମ ଭାତରେ ବହୁତ ବଢ଼ିଆ ଲାଗିବ। ଏମିତି। ଆଉ ସରପ୍ରାଇଜଟା ହେଲା ଯେ ବାବା ମମି ଆସିଛନ୍ତି ମୋ ପାଖକୁ। ହ୍ୟାଲୋ, ଏ ପ୍ରାଣୀଟାକୁ କିଏ ଜାଣିଛ? ଇଏ ହେଉଛି ମୋ ଭଉଣୀ। ଆଉ ଆକୁ ତ ଜାଣିଥିବେ, ଆଉ କିଏ? ଆଉ ଇଏ କ'ଣ ହେ? ନିଶୁ ଘର ବନଉଛି, ତକିଆରୁ ବସିଛନ୍ତି। ହାଲୋ କରିଦିଅ ବାବା ଟିକେ ସମସ୍ତଙ୍କୁ।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ।
ମୋ ବାବା ହେଉଛନ୍ତି ସବୁଠୁ ସବଳ ମଣିଷ, ଦେଖିଲେ ଜାଣିପାରୁଥିବେ କେତେ ପତଳା। ଆଉ ବସି ଆଉ ଗୋଟେ କଥା, ମାନେ ଆମର ଏଇଠି ଆମ୍ବ ଆମେ ଖାଇନୁ ଏ ବର୍ଷର ଆମ୍ବ। ମୋ ପାଇଁ ପୁରା ଗଛ ପାଚିଲା ଆମ୍ବ ଆଣିଛନ୍ତି, ଆପଣମାନଙ୍କୁ ଦେଖଉଛି, ଦେଖେଇଲୁ। ଇ ବାବାରେ, ଏଇ ଦେଖନ୍ତୁ, ବିନା କାର୍ବାଇଡ଼ ବାଲା।
ଏଇଟା ହେଉଛି ଆଖୁ ରସ।
ଆଖୁ ରସ।
ଇଏ ନଡ଼ିଆ ଆମ୍ବ।
ଏଇଟା ଟିକେ ଧୀରେ ନଡ଼ିଆ ଆମ୍ବ। ଏଗୁଡ଼ାକ ଏମିତି ବି ଖାଇପାରିବେ ହେଲା। ଆଉ କ'ଣ ପାଚିବା ପାଇଁ ରଖା ହେଇଛି, ଆଉ ବିଞ୍ଛା ହେଇକି ତଳେ, ଆଉ ପତରା ହେଇଯିବା ପାଣିରେ।
ଥାଉ।
ଦିଟା ଖଣ୍ଡେ।
ସବୁ ପାଚିଲାନି।
ଟାଣ ଟାଣ ଲାଗୁଛି।
ନାଇଁ, ସବୁ ପାଚିବ। ଏଇଟା ସବୁ କଞ୍ଚାରେ ଖାଇଲା ପରେ ପାଚିବ।
ଫାଇନାଲି ଆମ ଘରକୁ ଆମ୍ବ ଆସିଗଲା।
ଏ ଆଖୁ ରସ।
ଆମ୍ବ ତୋଟାରୁ।
ଇଏ ବାଇଗଣ ପୋଡ଼ି।
ଟିକେ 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 କରି ଖାଇବା। ଆଉ ଓଡ଼ିଶାର ଆମ୍ବ।
ଇଏ ବାଇଗଣ ପୋଡ଼ିଟା, ଏଇଟା ଯୋଉଟା, ଏଇଟା ସେଇଟା।
ଏଇଟା।
ଏଇଟା ଯୋଉଟା, ଏଇଟା ସେଇଟା।
କିନ୍ତୁ ଏଇଟା ବୋଧେ ଏଇଟା କିଣାଟା ବୋଧେ, ଏଇଟା କିଣାଟା ଆଣା ହେଇଛି, ଆଉ ସେଇଟା ବୋଧେ ଇଏରୁ। ଆଉ ଦେଖନ୍ତୁ, ଲାଗିକି ଅଛି, ଡେମ୍ଫ ଲାଗିକି ଅଛି। ଆହୁରି ବହୁତ କିଛି ସାମାନ ସବୁ ଅଣା ହେଇଛି ସାଙ୍ଗମାନେ, ହେଲା। ହାଁ? ଆଉ ଆମର ଭାତ ଡାଲି ହେଲା, ଏବେ ହବ ସନ୍ତୁଳା ହବ।
ବନ୍ଦ କରାହେଇଛି ଗ୍ୟାସଟା।
ହଁ, ସନ୍ତୁଳା, ଆମ୍ବ, ଆଉ ଏଇଟା ଚିପ୍ସ କରିବ ମମି, କରିବ ମମି ତ ଚିପ୍ସ କରିବୁ।
ହଉ, କରିବା।
ଆଜି ହବ ଘୋଘା। ତୁ କ'ଣ କରିବୁ? ଖାଲି ଖାଇବୁ?
ଖାଲି ଖାଇବି, ରେଷ୍ଟ ନେବି। ଥ୍ୟାଙ୍କଫୁଲ୍ କି ଏପଟେ ଟିକେ ପବନ ଆସୁଛି, ଶାନ୍ତି।
ବହୁତ ଗରମ ହେଉଛି, ସବୁଆଡ଼େ ପ୍ରବଳ ଗରମ ହେଉଛି।
ଏଠି ବି ଆମ୍ବ ଅଛି।
ଆମର ଏଠି ଆମ୍ବ ଅଛି, କିନ୍ତୁ ଏଇ ଆମ୍ବ, ଆମର ଆମ୍ବ ବର୍ଷା ପରେ, ରଥଯାତ୍ରା ପରେ ଷ୍ଟାର୍ଟ ହବ। ଆମର ଯେଉଁ ଆମ୍ବଟା ଏଠି ମାନେ ମିଳିବ, ଏବେ ମିଳିବନି। ଏତି ଭିତରେ ମୁଁ ଆମ୍ବ ଆଣା ହେଇଛି 10 କେଜି ଆମ୍ବ। ମୁଁ ଖାଇ ଖାଇକିନା ମାନେ ମୁଁ କହିଦେଲି, କିନ୍ତୁ ମୁଁ ଖାଇପାରୁନି ଏବେ।
ଝାଲମୁଢ଼ି।
ହଁ, ଆଉ ମୋତେ ଝାଲମୁଢ଼ି ଗୋଟେ ଟାଇପ୍ର ପସନ୍ଦ ସେଇଟା। ମୁଁ ଏଇ ପୁରା କଲିକତା ସାରା ବୁଲିଗଲି, ସେ ହଳଦୀରାମର ଝାଲମୁଢ଼ି ମୋତେ ମିଳୁନଥିଲା। ତିନି ମାଳ ମୋ ପାଇଁ ଧରିକିନା ଆସିଛନ୍ତି। ଆଉ ଟିକେ ତେଲ ହେଲାନି ମମି, ଝିକି ହେଇଲା ନା ସେମିତି ଆଗା ଭାଜିଲେ ଭଲ ଲାଗେ?
ଏଇଟା ସବୁ ଯେତେ ପକେଇ ସେତେ ଝିକି ଦବ ଇଣ୍ଡିଆ ଖାଇଲେ।
କେମିତି ଲାଗୁଛି ଏଠି ଆସିକି?
ବଢିଆ।
ବଢିଆ।
ନିଆଁ ଗରମ, ପବନ
ଗରମ ଥଣ୍ଡା ପବନ ହଉଛି।
ହଉଛି, କିନ୍ତୁ ବହୁତ ଗରମ ଲାଗୁଛି।
ଆଉ ଗରମ ଦିନେ ଗରମ ହବନି।
ଆମେ ଭାବୁଛୁ କୁଆଡ଼େ ଟିକେ ନେବି ବୁଲେଇବାକୁ, କିନ୍ତୁ କ'ଣ କହିଲେ, ମୁଁ ନିଜେ ବାହାରି ପାରୁନି ବା।
ଗଙ୍ଗା ଯିବା।
ଆଉ ବାସି ମଟନ ଅଛି।
ଯିବା, ଗଙ୍ଗା ଯିବା। ଯିବା ଗଙ୍ଗା।
ବାସି ମଟନ।
ବାସି ମଟନ ଅଛି କହନି, ଦେଖିଲି କଣ କହିବେ ମତେ, ବାସି ମଟନ ଖାଉଛ। ଦେଖନ୍ତୁ ମଟନଟା ଆଜ୍ଞା, ବାସି ମଟନଟା ଖାଇବେ ତା ଟେଷ୍ଟ ଅଲଗା।
ସେମିତିରେ ମାନେ ଆପଣ ନର୍ମାଲ ଖାଇବେ ଗୋଟେ, କିନ୍ତୁ ମଟନଟା ହେଇଥିବ ତ ସାଙ୍ଗେ ସାଙ୍ଗେ ରୋଷେଇ କରିବ, ଯେତିକି ଟେଷ୍ଟ ନଥିବ, ବାସିଟା ଆହୁରି ଟେଷ୍ଟ ଲାଗିବ। ଆଜି ବାସି ପଖାଳ, ଆଉ ଗୋଟେ ହବ କ'ଣ, କାଙ୍କଡ଼ ହେଇଛି।
କାଙ୍କଡ଼, କଞ୍ଚା କଦଳୀ।
କାଙ୍କଡ଼, ହାବଡ଼ା ପୋଟଳ, କଞ୍ଚା କଦଳୀ।
କଦଳୀ।
ବଢ଼ିଆ ଗୋଟେ ଚିପ୍ସ ହବ, ଆଉ ବଢ଼ିଆ ଗୋଟେ ସନ୍ତୁଳା, ପାଣି ସନ୍ତୁଳା ହବ ବଡ଼ି ଦେଇକିରି। ତ ମମି ବସିକି କରୁଛି ନା, ଖାଇବା ଆଉ। ଆଉ ଗ୍ୟାସ୍ ଚକରେ ଟିକେ ଆମେ ଆଜି ପ୍ରେସର କୁକର ଟିକେ ୟୁଜ୍ କରିଦେଉଛୁ। ଆଉ ଏ ଗରମରେ ଆମେ ମଧ୍ୟ ରହିପାରୁନୁ। ଗ୍ୟାସ୍ ଚକରେ ନୁହଁ, ଗରମରେ ଆମର ଅବସ୍ଥା ବହୁତ ଖରାପ ଆକ୍ଚୁଆଲି। ତ ସେଥିପାଇଁ ପ୍ରେସର ଜିନ୍ଦାବାଦ। ଗୋଟେ ଚୁଲା ରୋଷେଇ କଲାବେଳେ ଲାଗୁଛି କେମିତି କ'ଣ କହିଲ, ଗାଁରେ ଯେଉଁ ରୋଷେଇ କରାହଉନି, ହାଁ, ଗାଁରେ ଯେଉଁ ରୋଷେଇ ସେମିତି ଲାଗୁନି?
ଚଳିବ, ଝରକା ଅଛି ଆଉ।
ଆକ୍ଚୁଆଲି ସେମିତି ହିଁ କରିବା ସେମିତି ହିଁ କରିବା।
ହାଁ?
ସବୁ ତ ପଡ଼ିଛି ଟିକେ।
କିନ୍ତୁ ମେନ୍ ଟିକେ ଟିକେ ଭେଣ୍ଟିଲେସନ୍ ଆମର ଏଠି ଅଛି ବୋଲି ଟିକେ ମାନେ ଆଜି ଟିକେ ପବନ ହେଉଛି, ନାଇଁ ମାନେ ଗରମ ନାହିଁ।
ମଝି ମଝିରେ ଟିକେ ଟିକେ ପବନ ଛାଡୁଛି ଆଉ।
ଆମ ପୁଅ ଛାଡୁଛି ପଛ ଆଡ଼େ ପବନ, ଇଆଡ଼େ ଛାଡୁଛି। ଆଉ ଦେଖନ୍ତୁ, ଆମର ଏଠି ଘର ପାଖରେ କରି ଲିଭ୍ସ ମାର୍କେଟରେ ମିଳୁନି। ସେ କରି ଲିଭ୍ସ ସେ ମମି କ'ଣ କରୁଛି, ଶୁଖେଇକିନା ଆଣିଦେଇଛି ମୋ ପାଇଁ। ଶୁଖେଇକି ଆଣିଦେଇଛି, ବହୁତ ଦିନ ପର୍ଯ୍ୟନ୍ତ ରହିବ, ଫ୍ରିଜରେ ନ ରଖିଲେ ବି ରହିବ। ଆମମାନଙ୍କୁ କ'ଣ କରୁଛ? क्या कर रहे हो? ସଫା କର रहा है। ଏଇଠିର ଗରମ କେମିତି ଅଛି ବାବା?
ବେଶୀ ଅଛି।
ବେଶୀ? ଓଡ଼ିଶାଠୁ କ'ଣ ବେଶୀ ଅଛି?
ଓଡ଼ିଶାଠୁ ଚଳିବ।
ହଉ, ଆଉ ଟିକେ ସନ୍ଧ୍ୟାବେଳେ ଟିକେ ଗଙ୍ଗା ନଦୀ ପାଖକୁ ଗଲେ ଭଲ ଲାଗିବ। ହଁ।
ହଁ।
जाएंगे गंगा नदी के पास। ଏଇଠି ଆହୁରି, ହଁ, ଏଇଠି ଦେଖନ୍ତୁ କ'ଣ ଏତେ କ'ଣ ଥିଲା, ଗୁଆଁର ଝଟା ଥିଲା ନା ବାବା? ଗୁଆଁର ଝଟା ଥିଲା, ସବୁ ଆଣିଥିଲେ ଗୁଆଁର ଝଟା। ଆଉ ଆମର ସେ ଓଡ଼ିଶା ସ୍ପେଶିଆଲ ପୁରା ଯୋଉ କ'ଣ କହିଲେ?
झालमुड़ी, मूंग दाल सब है आपके लिए, आप खाओगे?
मेरे पापा लेके आए तो मैं खाऊंगी।
झालमुड़ी और मूंग दाल।
ଦେଖନ୍ତୁ, ମୋ ପାଇଁ ମୋତେ ଏଇ ହଳଦୀରାମର ଝାଲମୁଢ଼ିଟା ବେଶୀ ପସନ୍ଦ ଥିଲା, ଏଇଟା ମିଳୁନଥିଲା ତ ପୁରା କାର୍ଟୁନ ତିନି ମାଳ ଝାଲମୁଢ଼ି।
मूंग दाल देखो। रुको रुको।
ଆଉ मूंग दाल तो मिलता है।
मूंग दाल देखो।
ହଁ, ଶୁଣି ଦିଅନ୍ତୁ ତାଙ୍କ ହଁ।
खाओगे? ठीक है, आने के बाद खाओगे, अभी नहीं, आने के बाद खाओगे।
ନାନୀ, ଚଣା ଚଣା, ଭୁଇ ଚଣା।
ହଁ।
ଭୁଇ ଚଣା।
ହଁ, ଆଉ ଗୋଟେ ସବୁ ଜାଗା ନାହିଁ, କ'ଣ କରିବା? ମୋ ୟୁଟ୍ୟୁବ୍ ଫ୍ୟାମିଲି ଦେଖିଦିଅନ୍ତୁ, ଯେଉଁମାନେ ଜେଲସ୍ ହେବା କଥା ଜେଲସ୍ ହେଇଯାଆନ୍ତୁ। ଏଇ ସନ୍ଧ୍ୟାବେଳେ ଟିକେ ସିଝେଇବା ଟିକେ। ଆଉ ଆମର ଭାତ ହେଇଯାଇଛି।
ସନ୍ତୁଳା ଦରକାର ନା କ୍ଷୀର ଗଜା ଅଛି।
ଭାତ, କ୍ଷୀର ଗଜା, କ୍ଷୀର ଗଜା, ଝିଲାପି ଆଣିଥିଲେ।
ଛେନାପୋଡ଼ ସରିଗଲା।
ଖାଇସାରିଲୁଣୁ। ଆଉ ମେନ୍ କଥାଟା ଅଛି ଛେନାପୋଡ଼, ଛେନାପୋଡ଼ ନାଇଁ କି? ଛେନାପୋଡ଼ଟା ଅଛି।
ଫେମସ୍।
ଯେଉଁମାନେ ବାହାରେ ରହୁଛ, ଟିକେ ଟିକେ ଜେଲସ୍ ଲାଗିବ, ମୁଁ ଜାଣିଛି। ମୁଁ ମଧ୍ୟ ବି, ମୋତେ ଯେତେ ଲୋକମାନେ କହୁଥିଲେ ଆମ୍ବ ଖାଉଛୁ ଆମେମାନେ, ମୋତେ ବି ଜେଲସ୍ ଲାଗୁଥିଲା। ଏବେ ମୋ ପାଖକୁ ଆମ୍ବ ପଡ଼ିଛି, କିନ୍ତୁ ମୁଁ ଖାଏ ଚାହିଁଲେ ମଧ୍ୟ ସେ ଆମ୍ବ ଖାଇପାରୁନି।
ଛେନାପୋଡ଼।
ଛେନାପୋଡ଼ଟା କେମିତି ହେଇଛି, ଝାକାସ କରି ଖିଆ। ଆଉ ଗୋଟେ ସେଇ ଚଣା ଗୁଡ଼ାକ ଥିଲା, ସେ କାନ୍ଦୁଲ ଚଣା ଆପଣମାନେ କେବେ ଖାଇଛନ୍ତି? କାନ୍ଦୁଲ ବାତ ନାହିଁ, ଦେହକୁ ବହୁତ ଭଲ।
ମାନେ ପୂଜା ଫୁଲ ଯୋଉ ପୂଜା।
ଶିମ୍ବ ମଞ୍ଜି। ମୁଗ ବିରି।
ଡେଲି ବ୍ଲଗ୍ କରୁନୁ?
ନା, ଡେଲି ବ୍ଲଗ୍ ଟାଇମ୍ ହେଉନି ବା, ଏବେ ତିରୁପତିରୁ ଆସିଲି। ଏଇ ଦେଖ, ଏ ଯାକ ଧରିକି ଆସିଛନ୍ତି, ଏ ଯେଉଁ କାନ୍ଦୁଲ, ଏ ଯାକ କିନ୍ତୁ ଜନ୍ମରୁ
ପକୋଡ଼ା।
ପକୋଡ଼ା ଏଇଟା, ଆଉ ଏଇଟା ଶିମ୍ବ ଝଟା।
ଦେହକୁ ଭଲ।
ଦେଖ, ଆଉ ଏଇଗୁଡ଼ା କ'ଣ? ଏଗୁଡ଼ାକ ଆସିଛି।
ଏଗୁଡ଼ାକ ମୁଗ।
ମୁଗ, ମୁଗ।
ମୁଗ ବିରି।
ଯାହା ହେଲେ ସେପଟେ ଟିକେ ଦେଶୀ ପାଇଁ।
ଇଡିଲି ପାଇଁ। ଇଡିଲି ପାଇଁ ମୁଗ ବିରି।
ଏଗୁଡ଼ାକ ବହୁତ ବଢ଼ିଆ। ତ ଆମେମାନେ ଯାଉଛୁ, ରୋଷେଇ ପୁରା ପ୍ରବଳ ଅଛି, ଆଉ ଯିବୁ ଖାଇବୁ, ଭୋକ ଜୋରସେ ଲାଗିଲାଣି। ସକାଳୁ ଟିକେ ନା ଯାଉ ଟିକେ ପିଇ ଦେଇଥିଲୁ। କ'ଣ କ'ଣ ପକେଇବି? ଖାଲି ଜିରା?
ଜିରା, ସୋରିଷ।
ଏତିକି ଟିକେ ତେଲରେ ହବ? ଏତିକି କରିଦେ।
ବେଶୀ ତେଲ ଖାଇଲେ ଭଲ ନୁହଁ।
ନାଇଁ, ଟିକେ ସନ୍ତୁଳା ଟିକେ ବେଶୀ ଅଛି ନା।
ହଉ, ହେଇଯିବ, ପିଆଜ ଭାଜିଲା।
ହଁ, ଶୁଖିଲା ଲଙ୍କା ପକେଇବି?
ଗୋଟେ ବାସ୍ନା ପକେଇଦେ, ଅଛି ଗୋଟେ ପକେଇଦେ। ପିଆଜ ରସୁଣ ପକେଇବୁ, କଞ୍ଚା ଲଙ୍କା ପକେଇବୁ, ତାପରେ ଜହ୍ନି ଯାକ ଭାଜିବୁ।
ବାସ୍, ଦେଖ, ଏ ଗୋଟେ ସନ୍ତୁଳା ହବ ଯେ ଏଇଠି ମୋ ଭଉଣୀ, ମୁଁ, ମୋ ମମି। ଗୋଟେ ବ୍ଲଗର ପଛରେ କେତେ ଜଣଙ୍କର ହାତ ଥାଏ। ବ୍ରେକିଂ ନ୍ୟୁଜ୍। ଏବେ ବାସ୍ନା ହବ, ସେଇଟା ପକେଇ ଦିଅ। ସେଇଟା ପକେଇ ଦେଇକିନା ପୁରା ଭାଜିବନି, ଟିକେ କମ୍ ଭାଜିକି ଯାକ ରଖିଦେବୁ, ମାନେ ଗୋଟା ଗୋଟା ଥିବ, ମାନେ କ୍ରଞ୍ଚିନେସ୍ ଆସିବ। ସନ୍ତୁଳା ହେଲ୍ଦି, ତା ସହିତ କ୍ରଞ୍ଚିନେସ୍ ବି ଟିକେ ଫିଲ୍ ହେଲେ ହେଲ୍ଦି ଜିନିଷ ଆହୁରି ଭଲ ଲାଗିବ। ପୁରା ପାତ ପାତିଆ ଚାପା ପାତିଆ ଥିବ ମାନେ ଭଲ ଲାଗିବ। ଚାଲ, ଆମମାନଙ୍କର ବ୍ଲଗ୍ ଏଠି ରଖୁଛୁ। ବାସ୍, ଏ ଗୋଟେ ଛୋଟିଆ ଗୋଟେ ଭିଡ଼ିଓଟେ ପକେଇଲି, ବହୁତ ଦିନ ହେଲା। ଆଉ ଆସିଲା ପରେ ଅବସ୍ଥା ମୋର ବହୁତ ଖରାପ। ଭାଗ୍ୟ ଭଲ ବାବା ମମି ଆସିଲେ, ମୋତେ ଟିକେ ଶକ୍ତି ମିଳିଲା।
ଗରମକୁ ଆଉ ଜିଙ୍ଗାଲାଲା ଜିଙ୍ଗାଲାଲା। ବାଏ ବାଏ। ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଆସିବ, ଭିଡ଼ିଓ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ବାଏ ବାଏ, ଜୟ ଜଗନ୍ନାଥ। ବାଏ ବାଏ କରିଦିଅ।
Bye bye.
Bye bye.